ଏଛେନକା ବାଞ୍ଜିପାଲି ବଜାରରେ ଆପଣମାନେ ଦେଖୁଛନ୍ ପକଡ଼ି ଛନା ହଉଛେ। ଆର୍ ପକଡ଼ି ବାହାରିଲା ପରେ ଆପଣ ଦେଖାମ। ଦେଖମା ପକଡ଼ି ବାହାରିଲା ପରେ କେନ୍ତା ଟେଷ୍ଟ ଲାଗୁଛେ। ଏ ବାଜି। ଏଇଟା କାଁ ବଜାର?
ଏଇଟା ବାଞ୍ଜିପାଲି ବଜାର। ଏଇଟା ଫ୍ରେଶ ବାଲା ମାଲ ବନାସି ଆଜ୍ଞା।
ନାଇଁ, ଆଗରୁ ତ ଖାଇଥିବ, କେନ୍ତା ଲାଗ୍ସି?
ଏକଦମ ବଢିଆ ବନାସି।
ହଁ?
ହଁ, ଏକଦମ ବଢିଆ।
ହଁ, ପକଡ଼ି ଆଉ ଚଉଲ ବରା ଦୁଇଟା?
ଦୁଇଟା।
ସବୁ ଜିନିଷ?
ସବୁ ଜିନିଷ ଭଲ ବନାସି। ରନ୍ଧା ବଢା ବି କରସି।
ହଁ, ସବୁ ନେଇକି ଆସନ୍?
ସବୁ ନେଇ ଯାଏସି। ଆମର ପଥର ଶ୍ରେଣୀର ଇ ଗୁଟେ ସବୁଦିନ ଲାଗି ପରମାନେଣ୍ଟ।
ହଁ। ଆଜିକା ଆମେ ଅଛୁ, ଏଇଟା ହଉଛେ ବାଞ୍ଜିପାଲି ସାପ୍ତାହିକ ବଜାର। ଇ ବଜାରରେ ଆଜି ତୁନ୍ ଶାଗର ରେଟ୍ କାଣା ଅଛେ? ପ୍ରାୟତଃ ଇ ଜାଗାରେ ଶସ୍ତା ରହେସି। ଯେନ୍ ବା ଶସ୍ତାରେ ଘିନବା ଲାଗି ଚାହୁଁଛ, ଇ ବଜାର କେ ଆସବ। ଇଆଡ଼େ ଦେଖିନିମି କେତେ ଲୋକ ବର୍ତ୍ତମାନ ଅଛନ୍। ଇଆଡ଼େ ବହୁତ ଲୋକ ଏଟା ବଜାର କେ ଆସୁଛନ୍ ଘିନବାର ଲାଗି। କହ, କାଣା ରେଟ୍ ଅଛି ଆଜି ଆଲୁ, କୁନ୍ଦୁରୁ?
ଆଲୁ 20 ଟଙ୍କା ଅଛି।
ଆଉ ବାକିଟା?
କୁନ୍ଦୁରୁ 20 ଟଙ୍କା।
ଆଉ?
ପିଆଜ 20।
ଆଉ ବୋଲେ 20 20 ବୋଲେ ବେଶୀ ରେଟ୍ ନାଇଁ ନା, ଶସ୍ତା ଅଛି ଗୋଟେ ପ୍ରକାର।
ହଁ।
ଅଲଗା ବଜାର ସବୁ।
ହଁ।
ନାଇଁ କେଁ?
ହଁ।
ହଁ। ଆଜ ପାଗ ବଢିଆ, ଛତା କାଇଁ ହେଲା ଉଡ଼ିଛ?
ଖରା ଲାଗି ର।
ଖରା ନାଇଁ କରବା, ବାଦଲ କରୁଛି।
ବାଦଲ କଲେ ହେଲେ ଟିକେ।
ଆଉ ବାଦଲ କଲେ ବି ଛତା ଉଢ଼ାର କଥା। ଏତାର ପରେ ଆମେ ଚନା ମୁଢି ବି ଟିକେ ପଚରେଇ ନେମା କେନ୍ତା କାଣା ବିକ୍ରି ଚାଲିଛେ। କେନ୍ତା ବିକ୍ରି ହଉଛେ?
ଠିକ ହଉଛେ ଆଜ୍ଞା।
ବଢିଆ ହଉଛେ ତ?
ହଁ।
ଅଲଗା ବଜାର ମାନେ କେନ୍ତା ହେସି, ବଜାର କେନ୍ତା ହେସି?
ଏ ବଜାରରେ ଜହ ହେସି, ବାକି ନ କମ।
କମ ହେସି?
ହଁ।
ଆଜି ଭିଡ଼ ଟିକେ କମ ଲାଗୁଛି କି କମଲା ନା ଟିକେ?
ଟିକେ କମଲା ନ।
କମଲା ନା?
ହଁ।
ତଥାପି ଛୋଟ ବଜାର ବୋଲେ ଟିକେ ଜଲ୍ଦି ସରୁଛି।
ହଁ।
ଆପଣ ମାନେ ଦେଖୁଛନ୍ ବଜାର, ଏଟା ହଉଛେ ବାଞ୍ଜିପାଲି ବଜାର। ସମକୁ ଟିକେ ପଚରାମା, ହେଲା ତ କେନ୍ତା ମଜା ଲାଗବା ନାଇଁ କେଁ? କାଣା ରେଟ୍ ଅଛେ ମାଖନ, ଝୁନଗା ଝୁନଗି?
ମାଖନ କିଲୋ 20 ଟଙ୍କା। ବାଇଗଣ କେଜି 20 ଟଙ୍କା।
20 ଟଙ୍କା ଅଛି ଏଇଟା?
ହଁ, ଝୁଲେର କେଜି 40 ଟଙ୍କା।
ଝୁଲେ 40, ମାଖନ 20।
ହଁ, 20।
ଆ ହେ କୋବି କାଟା ତମରଟା?
ସେ ଲଖନ।
ଅଲଗା ଲୋକ ନାଇଁ କେଁ?
ଲଖନ।
ବୋଲେ ବିକ୍ରି ବୁଟା ଠିକ ହଉଛି କେନ୍ତା?
ହଁ, ଠିକ ଅଛି।
ଅଲଗା ବଜାର ସେ ଇ ବଜାର?
ବଢିଆ ଅଛି।
ବଢିଆ ଅଛି ନି?
ହଁ।
ଆଉ ତମରଟା ଖାଲି ବାଇଗଣ ଅଛି?
ଆମର ଖାଲି ବାଇଗଣ। ପହଲାରୁ 40 ଟଙ୍କା ବିକୁଥିଲୁ, ଏବେ ଏଠି 20 ଟଙ୍କା ଲେଖା ହେଇଛି, 30 ଟଙ୍କା ଲେଖା ହେଇଛି, ଏମିତି ବିକୁଛୁ।
ବାଇଗଣ ରେଟ୍ ଫିର ବି ଅଛି, ଭଲ ଅଛି।
ବାଇଗଣ ରେଟ୍ ବା ଭଲ ଅଛି। ଆଜି ବାଇଗଣ ବେଶୀ ପଲେଇ ହେଲା କହିକିରି 30ରେ ବିକିଦେଲୁ ଆମେ ନିଜରଟା କହିକିରି, ନହେଲେ 90 କିଲୋ ହେଇଥିଲା, 40ରୁ କମ ନା କରିଦେବୁ।
ହଁ।
30 ଟଙ୍କା, 40 ଟଙ୍କା, 20 ଟଙ୍କା ଏମିତି।
ଠିକ ଅଛି, ଆପଣ ମାନେ ଦେଖୁଛନ୍, ରେଟ୍ ଆମେ ମିଡିୟମ ଅଛେ, ବେଶୀ ରେଟ୍ ନାଇଁ ନ। କାଣା କାଣା ରେଟ୍ ଅଛି ତମରଟା? ଟିକେ ଶାଗୁଆ ଶାଗ ଦିଶୁଛି, ଟିକେ କହ ତ।
ବାଇଗଣ 40।
ହଁ।
ପୋଟଲ 60 ଟଙ୍କା। ଝୁଲେର 60 ଟଙ୍କା।
ବାଇଗଣ, ଆର ବାଇଗଣ ହେଟା ହ୍ୱାଇଟ ଟା?
ହଁ, ହେଟା 40 ଟଙ୍କା।
ଆଉ ଝୁନଗା ଝୁନଗି?
ଝୁନଗା 60 ଟଙ୍କା କେଜି।
60 ଅଛି ନି? ଏଇଟା ଭଲ ଝୁନଗା ଟିକେ।
ହଁ, ଏକ ନମ୍ବର ଝୁନଗା।
ବାଞ୍ଜିପାଲି ବଜାରରେ ଆପଣମାନେ ଦେଖୁଛନ୍, ଦେଖୁନ୍, ସବୁ ପ୍ରକାର ଜିନିଷ ଅଛି। ମୂଲା ଶାଗ କାଣା ରେଟ୍ ଅଛି? 40। 40 କାଁ?
ହଁ ଆଜ୍ଞା, 40।
ଫ୍ରେଶ ଟା ନି କେ?
ଫ୍ରେଶ କେ।
ଟିକେ ମାର୍କେଟ ସରି ବସଲାନ ନି କେ?
ହଁ, ସରି ବସଲାନ।
ଇଆଡ଼େ ଟିକେ ବୁଲମା, କେନ୍ତା କେନ୍ତା ରେଟ୍ ଅଛି। କାଣା କାଣା ଆଣିଥିଲ, କାଣା କାଣା ରେଟ୍ ଅଛି?
ମୁଇଁ ଟମାଟର ଆଣିଥିଲି ଆଜ୍ଞା।
ବେଲେ ରେଟ୍ କାଣା ଥିଲା?
ଟମାଟର ଆଜି 40 ଟଙ୍କା ବିକିଲୁ।
40?
ହଁ।
ଆଉ ମିର୍ଚା ତ ଫ୍ରେଶ ଅଛି, ସେଟା କେତେ?
ମିର୍ଚା ଏଟା ବିକୁଥିଲୁ ପାଏ 30 ଟଙ୍କା।
ପାଏ 30?
ହଁ।
ମୁନଗା?
ମୁନଗା ବିକୁଥିଲୁ ପାଏ 20 ଟଙ୍କା।
ରେଟ୍ ଠିକ ଠାକ ଅଛି କେନ?
ରେଟ୍ ଟିକେ କେନ୍ଦିନ ବେଶୀ ହେଇଗଲେ ରେଟ୍ କମି ଯାଉଛି, ଆଉ କମ ଥିଲେ ରେଟ୍ ହେଇଯାଉଛି ସାମାନ ମାନେ।
ବଜାର ତ ଟିକେ ଛୋଟ ହେଇଯାଉଛି।
ହଁ, ବଜାର ଟିକେ କମ ଅଛି, କାରଣ କି ଇହାଦେ ଚାଷ ଟାଇମ।
ହଁ।
ହେଥିଲାଗି କମ ଅଛି।
ଆପଣମାନେ ଦେଖୁଛନ୍, ରେଟ୍ ଗୋଟେ ପ୍ରକାର ବେଶୀ ନାଇଁ, କମ ନାଇନ। ଇ ଜାଗାରେ ବି ଟିକେ ଆମେ ପଚରାମା କେନ୍ତା କାଣା ରେଟ୍ ଅଛି, କାଣା କାଣା ରେଟ୍ ଅଛି ଟିକେ କହ ୟାର, ଦେଖ।
ମୁନଗା 80 ଟଙ୍କା ପା 20।
ହଁ, ଏଟା ପରେ ଦେଶୀଟା ଆଜ୍ଞା, ଦେଶୀଟା?
ଦେଶୀଟା।
ଆଉ ବାକିଟା ମାନେ?
କାକେର 20, ଭେଣ୍ଡି 60, କୁନ୍ଦୁରୁ 20, ମିର୍ଚା 100।
ଟିକେ ରେଟ୍ ଠିକ ଠାକ ଅଛି କି ବେଶୀ ହେଇଗଲା?
ରେଟ୍ ଠିକ ଅଛି।
ତମର ରେଟ୍ ଠିକ ଅଛି ନାକି?
ଠିକ ଅଛି, ସମକୁଳ ଠିକ ଅଛି।
ସମକୁଳ ଠିକ ଅଛି ନି? ଭେଣ୍ଡି ରେଟ୍ ଯେନ୍ଟା ଆମେ ଯଦି କହିପାରମା ଟିକେ ବେଶୀ ଅଛି କହୁଛନ୍, କିନ୍ତୁ ଭେଣ୍ଡି ତ ବର୍ତ୍ତମାନ ମିଲବାର ନାଇଁ ନା, ତ ହେଇ ହିସାବରେ ରେଟ୍ ବେଶୀ ହେବା। ଆଉ ଏଇ ଭିତରେ ଟିକେ ଯିମା, କାଁ କାଁ ଅଛି ଦେଖମା। କପଡ଼ା ଲତା ସବୁ ଅଛେ। ଇନ ଟିକେ ଭିଡ଼ ଭାଡ଼ ବଢିଆ ଅଛି ଇନ। ଆଉ କାଣା କାଣା କିଣା କିଣି କଲ?
ଛତି କିଣିଦେବ।
ଛତି ଦେଖ, ଛତି ଟିକେ ଆମକୁ ଦେଖ।
ବାह, ଏଇଠି କେତେ ରେଟ୍ ହଉଛି?
60 ଟଙ୍କା। ପାଏକେ 60।
କେତେ? ପାଏକେ 60?
ପାଏକେ 60।
ମାନେ 6 ଚଉ 250।
ହଁ, ପାଏକେ 60।
ଫ୍ରେଶ ଛତିଆ ତ?
ଫ୍ରେଶ କହୁଛନ୍ ତ, କାଇଁ ଜାନମା, ଦେଖ ଆଗ।
ନାଇଁ, ଫ୍ରେଶ ଜଣା ପଡୁଛି।
ଫ୍ରେଶ ଜଣା ପଡୁଛେ ତ?
ହଁ।
ଠିକ ଅଛି, ଠିକ ଅଛି।
ହଁ, ଖନେ ବୁଇଛନ୍ ଜଣେ ମାଖନ ଖନେ ବୁଇଛନ୍, ରେଟ୍ କାଣା ଅଛି?
ମାଖନ କେଜି 20 ଟଙ୍କା ବିକୁଛୁ ଏଇଟା।
20 ଟଙ୍କା କେଜି?
ହଁ।
ବୋଲେ ହେଟା କେତେ ଅଛି?
ଏଇଟା 3 କେଜି 50, 10 ଟଙ୍କା ଅଫର ଏଇଟା।
ବାଞ୍ଜିପାଲି ବଜାରରେ କେନ୍ତା ରେଟ୍ ହାଲଚାଲ ଅଛି?
ବାଞ୍ଜିପାଲି ବଜାର ବହୁତ ବଢିଆ ଅଛି। ଆଉ ପଇସାର କଥା କହିଲେ ତ ହେଇଗଲାନ, 1000 1500 ହେଇଗଲାନ।
ପଇସା କେତେ ହେଲା? ହଁ।
ହଁ।
ବୋଲେ ବାଞ୍ଜିପାଲି ଚାଷୀ ମାନଙ୍କର ଲକି ଅଛି ନାକି?
ପୁରା ଦିଲ ଖୁସ। ହଁ, ଚାଷୀ ବଢିଆ ଏଇଟା, ବହୁତ ବହୁତ ବଢିଆ ଚଲୁଛେ।
ଆଉ ବାକି ରେଟ୍ କାଣା ବାକିଟା ମାନେ?
ବାକିଟା ସବୁ ଠିକ ଅଛି, ଆଉ କାଣା କହେମା, ସବୁ ତ ଜାଣୁଛ ସବୁ।
ଭଲ ଅଛି ତ?
ହଁ, ବଢିଆ ଅଛି। ବାଞ୍ଜିପାଲି ବଜାର ଏକ ନମ୍ବର ଅଛି। ଆଉ ଏକ୍ସଟ୍ରା ପଇସା ବାହାରିଲାନ ଏଇଟା ତାମାନେ।
ବାହାରିଲା କେ?
ହଁ, 200।
ଅଛି। ବାଞ୍ଜିପାଲି ବଜାରରେ ସବୁବେଳେ ଠିକ ଅଛି, ଆଉ ତମରଟା ଫ୍ରେଶ ଫ୍ରେଶ।
ହଁ, ଫ୍ରେଶ ଫ୍ରେଶ ଜିନିଷ ଅଛି ଆଜ୍ଞା। ମୁଇଁ ଯେନ୍ତା ଫ୍ରେଶ, ମୋର ସାମାନ ବି ଏନ୍ତା ଫ୍ରେଶ ଆଜ୍ଞା।
ହଁ, ଟିକେ ରେଟ୍ ଟିକେ ବତ ଆମର।
ବାଞ୍ଜିପାଲି ବଜାର ଏକ ନମ୍ବର ବଜାର ଆଜ୍ଞା ମୋର ଲାଗି।
ହଁ।
ଆଉ ସମକିର ଲାଗି ଭଲ।
ରେଟ୍ କାଣା ଅଛି?
ପୁରା ରେଟ୍ ପୁରା ଶସ୍ତା ଅଛି। ଉଲ ଶାଗ ଅଛି, ମାତ୍ର ବିଡ଼ା 20 ଟଙ୍କା ବିକୁଛୁ।
ଆଉ ଏଇଟା?
ମୂଲା ଶାଗ ବିଡ଼ା 10, ବାଇଗଣ 40 ଟଙ୍କା ଆଜ୍ଞା।
ବାଇଗଣ ତ ଠିକ ଅଛି, ଫ୍ରେଶ ଅଛି।
ହଁ, ବାଇଗଣ ପୁରା ଫ୍ରେଶ ଅଛି ଆଜ୍ଞା, ପୁରା ବଢିଆ ଅଛି।
ହଁ, ଏକ ନମ୍ବର ବାଞ୍ଜିପାଲି ବଜାର।
ହଁ, ଏକ ନମ୍ବର ବାଞ୍ଜିପାଲି ବଜାର।
ହଁ, ଆପଣ ଏଇଟା ଦେଖିପାରୁଛନ୍, ବଢିଆ କୁନ୍ଦୁରୁ ଫୁନ୍ଦୁରୁ ସବୁ ଅଛେ, ମୂଲା ଶାଗ ଅଛେ, ଆଉ ଏଇନା କଲରିଂ ଝୁନଗା ବି ଅଛି ନା? ଇତାର ରେଟ୍ କାଣା? ଇତାର ରେଟ୍ କାଣା? 40 ଟଙ୍କା ରେଟ୍। ଆଉ ହେଟା ବି 40। ଯାହା ହଉ, ଝୁନଗା ଫ୍ରେଶ ଅଛେ। ଓ ବିଡ଼ା 20 ଟଙ୍କାରେ ମିଳୁଛି, କେତେ ଶସ୍ତାରେ ମିଳୁଛି ଆପଣ ମାନେ ଭାବୁନ୍। ବଜାର ଲାଷ୍ଟ ଯାକେ ହେଲୁ, ଆମେ ଟିକେ ପଚରାମା। ଇଆଡ଼େ ଟମାଟର କାଣା ରେଟ୍ ଅଛି ଟିକେ ପଚରାମା। କାଣା ଟମାଟର କାଣା? 40। ଶସ୍ତା ହେଇନା ଟିକେ ନିକେ? ହଁ, ରେଟ୍ ଠିକ ଠାକ ଅଛି ତ? ଆଉ ଇଆଡ଼େ ଟିକେ ଛଣା ପଣା ଚାଲିଛି, ସେଟା ବି ଟିକେ ଆମେ ପଚାରି ନମା ନାଇଁ କି? ବାଞ୍ଜିପାଲି ବଜାର ଯେନ୍ କାଁ କାଁଟା ଏଇଟା ଆଇଟମ ମାନେ ଅଛି?
ଏଟା ଚାଉଳ ବରା ଅଛି, ଗହମ ବରା ଅଛି, ପାଉରୁଟି ଅଛି।
ପାରୁଟିରେ ଛଣା ହେବା ଏଟା?
ପାଉରୁଟିରେ ଛଣା ହଉଛେ ବେସନ ତେ।
ହଁ ହଁ, ବାକି ଜାଣ ମୌସମଟା ବଢିଆ ଅଛି ଆଜି।
ହଁ, ମୌସମଟା ବଢିଆ ଅଛି ଆଜି।
ଆଉ ତୁନ୍ ଶାଗ ଆଜି ଏଇ ବଜାର ନାଇଁ ବିକିଲେ କେନ୍ତା?
ତୁନ୍ ଶାଗ ମୁଇଁ ବଜାରରେ ନାଇଁ ଆନେ ଆଜ୍ଞା।
ଏଟା ଖାଲି ଛଣା ଛଣା ଚାଲୁଛି।
ହଁ, ଏ ଖାଲି ଛଣା ଫଣା ଚାଲୁଛି ଗୋଟେ ବଜାର।
ହଁ, ବଢିଆ ତ ବିକ୍ରି ହଉଥିବା ଠିକ ଜାଗାରେ।
ହଁ, ଚାଲିଛେ, ବଢିଆ ହଉଛେ।
ହଁ, ବଜାରରେ ଠିକ ବିକ୍ରି ଚାଲିছে ସବୁ ଜିନିଷ ଗୁଡାକ। କାଣା ରେଟ୍ ହାଲ ଚାଲ ବତଉନ୍ ଟିକେ।
ବେଲେ ମୁଗ ମାନେ ଆମେ 100 ଟଙ୍କା ବିକୁଛୁ। ଏ ଚୁଙ୍କି ମୁଗ।
କେନ୍ କେନ୍ ବୁକ୍? କେନ୍ କେନ୍ ବୁକ୍?
ଚୁଙ୍କି ମୁଗ 100 ଟଙ୍କା। ଆଉ ଚୈତୁ ମୁଗ 90 ଟଙ୍କା ଅଛେ।
ହଁ।
ମୁଗ ଦାଲ 120 ଅଛେ।
ହଁ, ଆଉ କଙ୍କଡ଼ୋ ଯେ?
କୁକୁଡ଼ୋ ପା 30 ଟଙ୍କା।
ପା 30 ଟଙ୍କା?
ହଁ, ପା 30 ଟଙ୍କା, 120 ଟଙ୍କା କେଜି।
ହେଲେ ବିକବାର୍ ଲାଗି କାଣା ଏଟା?
ନାଇଁ, ହେଟା ଖାଇବା ଲାଗି ନଉଛୁ ହେଟା ଅଧା କେଜି।
ଖାଇବା ଲାଗି ନେ?
ମାଖନ କେଜି 20 ଟଙ୍କା, କଞ୍ଚା ମାଖନ।
ମାଖନ ତ ସବୁଆଡ଼େ 20 ଅଛି।
ହଁ, ଗୋଟା ବିରି ଅଛି 80 ଟଙ୍କା।
ହଁ, ରେଟ୍ ଟା ମାନେ ଠିକ ଠାକ ଅଛି।
ହଁ, ହଁ, ଠିକ ଠାକ ଅଛି।
ଝୁନଗା ନି ଦେଖ, ଝୁନଗା ଡାଲ।
ଝୁନଗା 80 ଟଙ୍କା।
ଝୁନଗା ଡାଲ କେନ୍ଟେ?
ହଁ, ଗୋଟା ଝୁନଗା 80 ଟଙ୍କା।
80 ଟଙ୍କା ହେଲା ନେ?
ଗୋଟା ବିରି ବି 80 ଟଙ୍କା ଲାଗୁଛି।
ହଁ, ସମାନ ଏଟା।
ହଁ, ସମାନ ଅଛି।
ଏଇଟା ସମାନ।
ଆର୍ ରାହେଡ଼ ଦାଲ 120, ଏକ ନମ୍ବର।
ହଁ,
ବଜାର ଟିକେ ମନ୍ଦା ଅଛି
ଆଜି। ହଁ, ବଜାର ଟିକେ ମାନ୍ଦା ଅଛି, ଆପଣ ମାନେ ଦେଖୁଛନ୍। ବଜାର ତ ଅପ୍ ଡାଉନ ରହୁଥିସି, କେତେବେଳେ ମାନ୍ଦା କେତେବେଳେ ଉପରେ ଚଢବାଟା ଅଲଗା କଥା। ଇଆଡ଼େ ଜିରା ମସଲା ବି ବିକ୍ରି ଚାଲିଛି, ଆପଣ ମାନଙ୍କୁ ଦେଖେଇ ଦଉଛୁ। ଲୋକ ବା ଆଜ୍ଞା ବିକି ତ ସାରିଲାନ ବୋଲେ ଥୁଡେ। ହଳଦୀ ଖାଲି ବାକିଟା ତ ହେଲା ନାଇଁ, ସବୁବେଳେ ସମାନ ନା ଥାଏ ନା। ହଁ, ବିଭିନ୍ନ ପ୍ରକାର ସାମାନ ବିକ୍ରି, ସାବୁନ ଧରିକିରି ସବୁ କିଛି। ଏଇଟା ବି ଆମେ ହର ବଜାର ନାଇଁ ମିଳିଲେ ତ ଅସୁବିଧା ହବ ନା, ଘିନବେ ଲୋକ କାଣା କେନ୍ତା କାଣା ବିକ୍ରି ଚାଲିଛି କଣ?
ନାଇଁ, ବଢିଆ ବିକ୍ରି ଚାଲିছে, ସବୁ ମିଳୁଛେ। ଆଉ କେନ୍ସିଟା ଅସୁବିଧା ନାଇଁ, ସବୁ ଶସ୍ତା।
ହଁ, ତାପରେ ଯାନି ଯାତ୍ରା ଥି କେନ୍ତା ଚଲସି ଆଉ ବଜାର ମାନେ କେନ୍ତା ଚଲସି?
ନାଇଁ, ଯାନି ଯାତ୍ରା ବହୁତ ବଢିଆ ଚାଲୁଛି।
ହଁ, ବଜାରଟା ଘେରା ବେଗିରା ନା, ତଥାପି ଠିକ ଅଛି।
ବଜାର ମାନକେ ଟିକେ କମ। ହଁ, ବଢିଆ।
ହଁ ନା,
ବାଞ୍ଜିପାଲି ବଜାରରେ ମୁଇଁ ପତାଲ ଘିନଲି କେଜି 50 ଟଙ୍କା, ମିର୍ଚା ଘିନଲି 30 ଟଙ୍କା ପାଇକେ।
ଇଆଡ଼େ ଦେଖ ଉପରେ। ହଁ ହଁ,
ଆଉ ଏନ୍ତା ଘିନିଛେ ଆଜ୍ଞା, ସବୁ ରେଟ୍ ଫେଟ୍ ଅଛି।
ଆଉ ଚାଷ ବାସ ନା ଚାଲବା?
ଚାଷ ବାସ ବେଲେ କଲରା ଚାଷ କରିଛୁ ଆଉ ପୋଟଲ ଚାଷ କରିଛୁ।
ହଁ, ବୋଲେ ବାହାରୁଛି କି ନାଇଁ?
ଆଉ କୋବି କୁବା ନିଏ ବାହାରେ, କଲରା ନିଏ ବାହାରେ, ପୋଟଲଟା ବାହାରୁଛି।
ସବୁ ଚାଷ କରାହେଇଛି, ପୋଟଳ ବାହାରୁଛି ନାଇଁ?
ଆଉ କୋବି କୁବା ଟିକେ ଯୋଗେଇଛୁ,
ହଁ,
କୋବି କୁବା ଟିକେ ଯୋଗେଇଛୁ ଏନ୍ତା ଚାଷ ବାସ।
ଏଟା ବାହାରିଲା ପରେ ବିକ୍ରି ବଟା କରବ ଆଉ ନାଇଁ?
ହଁ, ଏଇଟା ଧାନ ଚାଷ ମାନେ ଲାଗିছে କବାର କମ ସାର ଫାର ଦିଆ ଦି।
ହଁ ହଁ,
ହଁ ଆଜ୍ଞା।
ଠିକ ଅଛି, ଠିକ ଅଛି, ଠିକ ଅଛି। ବଜାର ଏଇ ଜାଗାରେ ଭିଡ଼ ଭାଡ଼ ଅଛି, ଆପଣ ମାନେ ଦେଖୁଛନ୍।
ମସଲା ଇଆଡ଼େ ମସଲା ଠିକ ବିକ୍ରି ଚାଲିଛି କି ନି?
ହଁ, ଠିକ ଆଜ୍ଞା, ବଢିଆ, ଏକ ନମ୍ବର ଚାଲିଛି ଆଜ୍ଞା।
ଚାଲିଛି ତ?
ବଜାର ଏକ ନମ୍ବର ଠିକ ଅଛି, ବହୁତ ଭଲ ଆଜ୍ଞା।
ଠିକ। ଠିକ ଅଛି, ଠିକ ଅଛି। ଆଉ ଆପଣଙ୍କଟା ତ ମସ୍ତ ଚାଲିଛି, ଏଠି କିଛି କହିବାର କି ନାଇଁ ନା। ଓକେ, ଆଉ ମୋର ଝୁନଗା ଦେଲେ ନାଇଁ ଆଣିଲ। ଇଆଡ଼େ ଆଲୁ ପିଆଜ, ଆଲୁ ରେଟ୍ କାଣା ଅଛି? 20, 3 କେଜି 50। ଟିକେ ଶସ୍ତା, ଅଲଗା ନୁ ଶସ୍ତା ଅଛି ନାଇଁ କି? ହଁ, ଭଲ ବିକ୍ରି ହଉଛି ଏ ଜାଗାରେ। ହଁ, ଟିକେ ଅସୁବିଧା ହଉଛି ନାଇଁ କି?
40 ଟଙ୍କା, 40 ଟଙ୍କା।
କାଣା କାଣା ସବୁ ବଜାର ଯାସ, ଏଇ ବଜାର କେନ୍ତା ହାଲଚାଲ?
ଏ ବଜାର ଟିକେ ହାଲ ଠିକ ନା ହୋ।
ତଥାପି?
ତଥାପି ବଢିଆ ବାଟେ ଅଛି।
ଚଲବା ତା ମାନେ?
ଚଲବା, କିନ୍ତୁ ମାର୍କେଟ
ଏଇ ଟାଇମରେ ଟିକେ କଷ୍ଟମର କମ ଆସନ୍ ହେନ୍ତା?
ହଁ, ଏଇଠି କଷ୍ଟମର କମ ଆସନ୍, ସାମାନ କବାର ଚାଷ ବାସ କରୁଛନ୍ ନିହାତି ଆଜ୍ଞା।
ସବୁ ବୁତା କାମ କରୁଛନ୍ ନା ବେଶୀ କରି। ତଥାପି ମୂଲା ଶାଗ ତ ଆଜି ବହୁତ ଫ୍ରେଶ। କେତେ ରେଟ୍ ଏଇଟା ମାନେ ରଖିଛି ଅଛି?
ଶସ୍ତା ଆଜ୍ଞା, ଆମର କିସାନ ମାନଙ୍କର ଭଲ ଶସ୍ତା ହେବା, ଆଉ ବେପାରୀ ମାନଙ୍କର ଭଲ ରେଟ୍।
ରେଟ୍ ହେବା ନାଇଁ କି?
ହଁ।
କିସାନ ମାନଙ୍କର ଲାଗି ବଜାର ହେନ୍ତା ଦେଖମା ବେଲେ ଖାଲି କାମ ଚଲଉ ନାଇଁ କି?
କାମ ଚଲେଇ ହଉଛି ଆଜ୍ଞା।
ହଁ।
ଆଉ ଏନ୍ତେ ତ ଦେଖୁଛ ମାର୍କେଟ କେନ୍ତା ଚଲୁଛି।
ହଁ, ଟିକେ ଡାଉନ ଜଣା ପଡୁଛି ଆଉ।
ହଁ।
କିଛି ନାଇଁ। କେନ୍ତା ଆଜ୍ଞା, ରେଟ୍ ଫେଟ୍ କାଣା ଅଛି ବଜାର?
ଠିକ ଅଛି, ସବୁ ଜିନିଷ ଦେଖିଲେ ଠିକ ଅଛି। ତାଙ୍କର ପରିଶ୍ରମ ଆଉ ସବୁ ରେଟ୍ ଦେଖିଲେ ପନିପରିବା ବି ଠିକ ଅଛି, ଅଧିକା ନାଇଁ କିଛି।
ମାନେ ଚାଷୀ ମାନଙ୍କୁ ବି ଠିକ ଅଛି?
ହଁ, ଠିକ ଅଛି ଚାଷୀ।
ଘିନଲା ଲୋକ ବି ଠିକ ବାଲାନ୍ସ।
ଚାଷୀ ମାନଙ୍କୁ ତ ନା ପୋଷାକ କେବେ ଯେତେ ହେଲେ ବି ଠିକ ଅଛି ରେଟ୍, କିଛି ଖରାପ ନାହିଁ।
ମାନେ ବାଲାନ୍ସ ରହିছে ନାଇଁ?
ହଁ।
ପୁରା ବାଲାନ୍ସ। ତ ଏଇ ଜାଗାରେ କାଣା କାଣା ରେଟ୍ ଅଛି, ଏଇଟା ବି ଟିକେ ଯେହେତୁ ପଚାରି ନେମା, ସିଆଡ଼େ କିନ୍ଦରୁଛୁ ଆମେ। କେନ୍ତା କାଣା ଆଜି ରେଟ୍ ଅଛି?
ଆଲୁ 20 ଟଙ୍କା, ପିଆଜ ବି 20 ଟଙ୍କା।
ଆଉ ଏଟା ମୁନଗାଟା?
ମୁନଗା ପାଇକେ 20 ଟଙ୍କା ଚଲୁଛେ, ଅଧା କେଜି ନେଲେ 30 ଟଙ୍କା।
ବୋଲେ ଗୋଟେ ପ୍ରକାର ରେଟ୍ କମିଯାଇଛି ନାଇଁ?
ହଁ, ଟିକେ।
ହଁ, ମୁନଗା ରେଟ୍ ତ କମ ଅଛି। ହଁ। ଫିଲହାଲ ଠିକ, ମାନେ ବିକ୍ରି ଗୁଟା ଠିକ ଅଛି ଅଲଗା ବଜାର ଅପେକ୍ଷା କେନ୍ତା?
ନାଇଁ, ଠିକ ଅଛି, ବାକି ମାର୍କେଟ ବସବାର ଟିକେ ଅସୁବିଧା ହଉଛି ଟିକେ ଇଆଡ଼େ ସିଆଡ଼େ।
ବର୍ଷା ହେଇଗଲେ ଅସୁବିଧା ଆଜି ତ ବର୍ଷା ନାଇଁ ହେବା, ଲେକିନ ବର୍ଷା ହେଲେ ଅସୁବିଧା ହଉଥିବା।
ବର୍ଷା ହେଲେ ଅସୁବିଧା ହଉଛି। ହଁ, ବର୍ଷା ହେଲେ ଟିକେ ଅସୁବିଧା, ବସି ନ ଲୋକ ଘିନି ନାଇଁ ପାରବା।
କେନ୍ତା ବୋଲେ କାଦୋ କାଦୋ।
କାଦୋ କାଦୋ ହେଇଯାଉଛେ।
ଆମେ ବଜାର ତ ବୁଲାବୁଲି କଲା, ଆଜି ଲାଷ୍ଟ କେ ଆମେ ପକୋଡ଼ି ଦୋକାନ କେ ନିଶ୍ଚିତ ଭାବେ ଟିକେ ବୁଲି ନେମା କେନ୍ତା କାଣା ଚାଲିଛେ। ଇଆଡ଼େ ପକୋଡ଼ି ଅଛେ, ପକୋଡ଼ି ଅଛେ, ମିର୍ଚା କେନ୍ତା ଛନା ହେଇଛେ, ଗହମ ବରା ଅଛେ, ଚାଉଳ ବରା, ଏଟା ଅଛି ଆଲୁ ବରା। ପୁରା ଷ୍ଟ୍ରକ୍ଚର ଦେଖୁନ୍ କେନ୍ ପ୍ରକାର ହେଇଛେ, ପୁରା ଯେନ୍ତା ଆମେ କଲର ବୋଲସୁଁ, ରେଡ୍ କଲର। ଖାଇଲେ ଜାନିପାରବେ, ମୁଇଁ କହିଲେ ଜାନିପାରବେ କି? ତ ବର୍ତ୍ତମାନ ଚାଲିଛେ ଚାଉଳ ବରା, ସେଟା ବି ଟିକେ ଦେଖେଇଦମା। ନବା କେଁ? ଖାଇବା। ଦେଖମା ପକୋଡ଼ି ବାହାରିଲା ପରେ କେନ୍ତା ଟେଷ୍ଟ ଲାଗୁଛେ। ବାଞ୍ଜିପାଲି ବଜାରର ଆମକୁ ଆପଣମାନଙ୍କୁ ଲାଷ୍ଟ କେ ଦେଖାଲୁ ଖାଇବାର ଜିନିଷ। ବଜାର ତ ସଭେ କଲେ ଲାଷ୍ଟ କେ ବିନଖେ ଗଲେ ଯେନ୍ ଦର୍ଶକ ମାନେ ଗ୍ରାହକ ମାନେ ଏଥିରେ ଭଲ ଲାଗ୍ବା। ତ ଲାଷ୍ଟ କେ ଆପଣ ଦେଖିବେ ଏଇ ଜାଗାରେ ଷ୍ଟଲଟା ଅଛି, ସବୁ ପ୍ରକାର ଜିନିଷ ଭେରାଇଟି ମିଳିଯିବା, ପକୋଡ଼ି ମିଲବା, ଗହମ ବରା ବି ମିଲବା, ଆଲୁ ଚପ୍ ଅଛେ, ସବୁ କିଛି ଅଛେ। ଏ ଜାଗାରେ ଆଗରୁ ବି ଦୋକାନ ବହୁତ ଦିନ ଚାଲୁଥିଲା, ଯେତେବେଳେ ବଜାର ବସଲା ଆଉ ଲୋକମାନଙ୍କର ଭିଡ଼ ବି ରହିସି, କେନ୍ତା ବୋଲା ତାର ଟେଷ୍ଟ ବି ରହିସି। ବହୁତ ସାରା ଲୋକ ଅଛନ୍, ଆପଣ ଦେଖିପାରୁଛନ୍।